ଆଉ ମାତ୍ର 3 ଦିନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଥିପାଇଁ ନୂଆ ବୋହୂ ପରି ସଜେଇ ହୋଇଛି ପୁରୀ। ହୋମଯଜ୍ଞ ସାଙ୍ଗକୁ ବିଭିନ୍ନ ରୀତିନୀତିରେ କମ୍ପି ଉଠୁଛି ପୁରୀର ପବନ ଗଗନ। ସମଗ୍ର ରାଜ୍ୟରେ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି। ଶ୍ରୀ ସେତୁରୁ ବଡ଼ଦାଣ୍ଡ ସବୁଠି ଦେଖିବାକୁ ମିଳୁଛି ଜଗନ୍ନାଥ ସଂସ୍କୃତିର ଛାପ। ବିଭିନ୍ନ ପ୍ରଜାତିର ଫୁଲ ଗଛ ସାଙ୍ଗକୁ କଳାକୃତିରେ ହସୁଛି ବଡ଼ଦାଣ୍ଡ। ମଠ ମନ୍ଦିର ପାଇଛି ନୂଆ ଜୀବନ। ରୂପାନ୍ତରଣର ସ୍ପର୍ଶରେ ଝଲସୁଛି ଶ୍ରୀକ୍ଷେତ୍ରର ସାରା ପରିବେଶ। ଲୋକଙ୍କ ପାଇଁ ସର୍ବୋତ୍ତମ ସୁବିଧା ସହ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସୁନିଶ୍ଚିତ। ଫଟୋରେ ପରିକ୍ରମା ପ୍ରକଳ୍ପର ଝଲକ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।